ବିଜୁ ଜନତା ଦଳ ପରାଜୟର ପୋଷ୍ଟମର୍ଟମ କରୁଛି। କାହିଁକି ପରାଜୟ ବରଣ କରାଗଲା ଏବଂ ଏଥିପାଇଁ ଦାୟୀ କିଏ? ନବୀନ ପଟ୍ଟନାୟକ ମାରାଥନ ମଧ୍ୟ ଆଲୋଚନା କରୁଛନ୍ତି। ଆଉ ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଉପକୂଳ ଓଡ଼ିଶା ବିଜୁ ଜନତା ଦଳର ଅଭେଦ୍ୟ ଦୁର୍ଗ କୁହାଯାଏ, କିନ୍ତୁ ଏଇ ଅଭେଦ୍ୟ ଦୁର୍ଗ ଭୁଷୁଡ଼ିଗଲା। କାହିଁକି ଭୁଷୁଡ଼ିଲା, ଏ ତମାମ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ଆମ ସହିତ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ଉମା ସାମନ୍ତରାୟ ସାମିଲ ହେଉଛନ୍ତି, ଯିଏ ବର୍ତ୍ତମାନ କହିବେ ଯେ ପରାଜୟ ପଛର କାରଣ କ'ଣ ଏବଂ ସିଏ କ'ଣ ଫେସ୍ କରିଥିଲେ ଯେତେବେଳେ ନିର୍ବାଚନ ମଇଦାନରେ ଲଢ଼ୁଥିଲେ ବ୍ରହ୍ମଗିରିରେ, ତାଙ୍କ ପାଇଁ ସବୁ କ'ଣ ଅସୁବିଧା ହେଲା। ଉମାବାବୁ, ଯେ ଆପଣଙ୍କ ସ୍ଥାନ ଥିଲା ସତ୍ୟବାଦୀ, ସତ୍ୟବାଦୀ ଆପଣଙ୍କର ଗଡ଼, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣଙ୍କର ସ୍ଥାନଟି ପରିବର୍ତ୍ତନ କରାଗଲା, କୁହାଗଲା ବ୍ରହ୍ମଗିରି ନିର୍ବାଚନ ଲଢ଼ନ୍ତୁ। ଯେହେତୁ ଅଲ୍ଟରନେଟ୍ ବିଜେଡ଼ିର ଗୋଟେ ଥିଲା ଗୋଟେ ରଣନୀତି, ଅଲ୍ଟରନେଟ୍ ରଣନୀତି କାମ ଦେଲାନି।
ଏଇ ନିଶ୍ଚିନ୍ତ ରୂପେ ସମୟ ସାପେକ୍ଷ ନଥିଲା, ତେଣୁ କମ୍ ସମୟ ଭିତରେ ଏଡ଼େ ବଡ଼ ନିର୍ବାଚନ ମଣ୍ଡଳୀ ସମସ୍ତ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିବା ଏହା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ ଥିଲା। ଯାହାକି ଆପଣମାନେ ଜାଣିଥିବେ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପୁରୀଠୁ ଗଞ୍ଜାମ ପର୍ଯ୍ୟନ୍ତ ଲାଗିଛି। ତା ଭିତରେ ଚିଲିକା ହିଁ ସବୁଠୁ ଗୋଟେ ବଡ଼ ଅବଷ୍ଟାକଲ୍, ଗୋଟିଏ ଦିନ ବି ଟାଇମ୍ ପଳାଏ। ତେଣୁ ନିଶ୍ଚିନ୍ତ ରୂପେ ମୋର ଦୁଃଖ ବି କରିବାର ନାହିଁ, କାରଣ ବ୍ରହ୍ମଗିରିରେ ଯେତିକି ଥର ବିଜୁ ଜନତା ଦଳ ସରକାର ଆରମ୍ଭ ହେଲାଠୁ କେହି 86,000 ଭୋଟ ପାଇନଥିଲେ। ମୁଁ କିନ୍ତୁ ବ୍ରହ୍ମଗିରି ଲୋକଙ୍କ ପାଖରେ ମୁଁ ମୁଣ୍ଡିଆ ମାରିବି ଯେ ଏତେ କମ୍ ସମୟ ଭିତରେ ମୋତେ 86,000 ଭୋଟ ମୋତେ ବି ଦେଇଛି।
ଆଉ କିଛି ସମୟ ପାଇଥିଲେ ଗୋଟେ ଅନ୍ୟ କିଛି ହେଇଥାନ୍ତା।
ନିଶ୍ଚିନ୍ତ ରୂପେ ମୋତେ ଆଉ 10ଟି ଦିନ ମଧ୍ୟ ହେଇଥିଲେ ମୁଁ ସେଠି ବିଜୟ ଲାଭ କରିଥାନ୍ତି।
ଆପଣ ତ ବ୍ରହ୍ମଗିରିରେ ଲଢ଼ୁଥିଲେ, ସତ୍ୟବାଦୀରେ ଆପଣଙ୍କୁ ଲୋକ ଖୋଜୁଥିଲେ, ଭୋଟର ଖୋଜୁଥିଲେ।
ନିଶ୍ଚିନ୍ତ ରୂପେ, ଯେହେତୁ ସତ୍ୟବାଦୀ ମାଟି ମୋର ହେଉଛି କର୍ମକ୍ଷେତ୍ର, ମୋ ଜନ୍ମ ସେଇଠି, ମୋ ଏନ୍ତୁଡ଼ି ସେଠି ଜଳିଛି ଏବଂ ମୋ ଜୋଇ ମଧ୍ୟ ବି ସେଇଠି ଜଳିବ। ତେଣୁ ଏତେ ଦିନ ଭିତରେ ଲୋକଙ୍କ ସାଙ୍ଗରେ ମୁଁ ଦୀର୍ଘ ଦିନ ଧରିକିରି ମୋତେ ଲୋକ ସେଠି 3 ଥର ଜିଲ୍ଲା ପରିଷଦ ବି ସ୍ୱାଧୀନରେ ଜିତେଇଛନ୍ତି, ବିଧାୟକ ବି ସ୍ୱାଧୀନରେ ଜିତେଇଛନ୍ତି।
ଏ ନିଷ୍ପତ୍ତି କିଏ ନେଇଥିଲା, କାହିଁକି ନେଇଥିଲା ଆଉ କାରଣ କ'ଣ?
ନାଇଁ, ସେମିତି କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିଲା ଯେ ବ୍ରହ୍ମଗିରିରେ ମୁଁ ନିଜେ ଗଲେ ବ୍ରହ୍ମଗିରିରେ ମୁଁ ପାରିବି ବୋଲି, ସେଇଟା ଗୋଟେ ମୋ ନେତାର ଦୃଢ଼ ବିଶ୍ୱାସ ଥିଲା। ତେଣୁ ଆମେ ଘର କରିଛି, ଆମ ଘର ଭିତର ମୁରବୀ ଆମ ନେତା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ନିଷ୍ପତ୍ତିଟାକୁ ଆମେ ମାନିବାନି?
କିନ୍ତୁ ଉମାବାବୁ, ଯେ ରାଜନେତା ଆପଣ ଗୋଟେ ଜାଗାରେ ହଳ କରିବେ, ବିହନ ବୁଣିବେ, ଆଉ ଗୋଟେ ଜାଗାରେ ଯାଇ ଧାନ କାଟିବେ, ଆପଣ ସେ ଲୋକ ଧାନ କାଟିବା ପାଇଁ ଆପଣଙ୍କୁ ଦେବେ ସୁଯୋଗ?
ମୁଁ ଗୋଟିଏ କଥା କହିବି, ଉମା ସାମନ୍ତରାୟ ଜୀବନରେ କେବେ ରାଜନୈତିକ ଯୁଦ୍ଧରେ ପଛକୁ ଅନେଇନି ଏବଂ ମୁଁ ଗୋଟିଏ ନୀତିଗତ ନିଷ୍ପତ୍ତି ନେଇଥାଏ। ମୋ ନେତାର ନିଷ୍ପତ୍ତି ମୋ ପାଇଁ ସର୍ବଶ୍ରେଷ୍ଠ ନିଷ୍ପତ୍ତି। ନବୀନ ବାବୁ କହିଥିଲେ, ତେଣୁ ମୋ ନେତାର ନିର୍ଦ୍ଦେଶ ଅନୁସାରେ ମୁଁ ବ୍ରହ୍ମଗିରିକି ଯାଇଥିଲି।
ନବୀନ ପଟ୍ଟନାୟକର ନା ପାଣ୍ଡିଆନଙ୍କର ଥିଲା?
ନାଇଁ, ନିଜେ ନବୀନ ବାବୁଙ୍କର ଥିଲା।
ଆପଣଙ୍କୁ ନବୀନ ପଟ୍ଟନାୟକ କହିଥିଲେ? ଆପଣଙ୍କୁ ତ ପାଣ୍ଡିଆନ କହିଥିବେ ନା?
ନିଜେ ନବୀନ ବାବୁ କହିଥିଲେ ଏଇଥିରେ ବ୍ରହ୍ମଗିରି ଯିବା ପାଇଁ।
ଯେ ଆପଣ ଲଢ଼ନ୍ତୁ ବୋଲି କହିଥିଲେ। ଯେହେତୁ ଆପଣ କହୁଛନ୍ତି ଜିତୁ ଜିତୁ ହାରିଗଲେ, ଅଳ୍ପ ବ୍ୟବଧାନ, ଏବେ ଦଳ ଏକ କମିଟି ମଧ୍ୟ କରିଲାଣି ଯେ କାହିଁକି କିଏ ସବୁ ହାରିଲେ ସେ ନେଇ ମଧ୍ୟ ପୋଷ୍ଟମର୍ଟମ କାରଣ ଖୋଜା ଚାଲିଲାଣି। ଭାବୁଛନ୍ତି ଯେଉଁମାନେ ସବୁ ଦଳ ବିରୋଧୀ କାମ କରିଥିବେ, ବିଭୀଷଣ ସାଜିଥିବେ, ଅନ୍ତର୍ଘାତୀ କାମ କରିବେ, ସେମାନଙ୍କ ଉପରେ ନବୀନ ପଟ୍ଟନାୟକ ଆକ୍ସନ୍ ନେବେ?
ମୁଁ ମିଡ଼ିଆ ମାଧ୍ୟମରେ ଗୋଟିଏ କଥା କହୁଛି, 25 ବର୍ଷ ଶାସନରେ ବିଜୁ ଜନତା ଦଳ ରହିଛି, ଓଡ଼ିଶାର ବିକାଶକୁ ଅଦ୍ଭୁତପୂର୍ବ ପରିବର୍ତ୍ତନ କରିଛନ୍ତି। ଆପଣମାନେ ଦେଖିବେ, ଯେଉଁ ପାଣ୍ଡିଆନ କଥା ବି ଲୋକ ଉଠାଉଛନ୍ତି, ଓଡ଼ିଶାକୁ ଯଦି ନିର୍ମାଣର ମଙ୍ଗ କିଏ ଧରିଛନ୍ତି ସେ ବି କାର୍ତ୍ତିକ ପାଣ୍ଡିଆନ। ଏବଂ ବିଶେଷ କରି ମୁଁ କହିବି, ଆଜି ଆପଣ ଆଜିର ଦିନରେ ଯଦି ନିର୍ବାଚନ ହେବ, ବିଜୁ ଜନତା ଦଳ ପୁନଶ୍ଚ ସରକାର କରିବ, ଏ କଥା ଆମେ ଦୃଢ଼ତାର ସହିତ କହୁଛୁ। ତେଣୁ ଆଜି ଲୋକ ଅନୁତାପ କରୁଛନ୍ତି, ସମସ୍ତଙ୍କ ଆଖିରୁ ଆଜି ଲୁହ ଆସୁଛି ଯେ କରିଥିବା ଭୁଲକୁ ଭବିଷ୍ୟତରେ ସଂଶୋଧନ କରିବା ପାଇଁ।
କେଉଁ ଭୁଲଟା ଦଳ କରିଥିଲା?
ଯେଉଁ ଭୁଲ ସେମାନେ କରିଛନ୍ତି, ଯେଉଁମାନେ ଭାବୁଛନ୍ତି, ଯେଉଁମାନେ କାହାର ପ୍ରରୋଚନାରେ ପଡ଼ି ଭାଷଣରେ ପରିବର୍ତ୍ତନ ହେଇ ଯେ ଗୋଟେ ନୂଆ ସରକାର ଆସିଲେ କ'ଣ ଏଠି ଓଡ଼ିଶାରେ ପରିବର୍ତ୍ତନ ହେଇଯିବ, ଆଜି ସେଇମାନେ ଦେଖନ୍ତୁ, ନବୀନ ବାବୁ ଥିଲାବେଳେ ସେମାନେ କ'ଣ ଅନୁଭବ କରୁଥିଲେ, ଆଜି ନବୀନ ବାବୁ ରେଜିଗ୍ନେସନ୍ ଦେଲା ପରେ ଓଡ଼ିଶାର ଲୋକ ଆଜି ସେଇମାନଙ୍କ ଆଖିରେ ଦେଖ, ଆଜି ସେମାନେ ଲୁହରେ କାନ୍ଦୁଛନ୍ତି ଯେ ଆମେ ନବୀନ ବାବୁଙ୍କୁ ଜୀବନ ଯାକରେ କେବେ ଭୁଲି ପାରିବୁ ନାହିଁ।
ଆପଣ ଦେଖିଲେ ଯେ ପାଣ୍ଡିଆନ କହିଲେ, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଗଲି ଆଉ ବିଜୁ ପରିବାରକୁ ମୁଁ କ୍ଷମା ମାଗୁଛି ଏବଂ ଯେହେତୁ ମୁଁ ବୁଲିଲି ସାରା ଓଡ଼ିଶା, ମୋ ପ୍ରତି ଗୋଟେ ଲୋକଙ୍କର ଭିନ୍ନ ମତ ଆସିଲା, ଗ୍ରହଣ କଲେନି। ଏ ଗତକାଲି ମଧ୍ୟ ପାଣ୍ଡିଆନ କହିସାରିଛନ୍ତି।
ଆଜ୍ଞା, ପାଣ୍ଡିଆନ କାହା ପାଇଁ ଯାଇଥିଲେ? ପାଣ୍ଡିଆନ କେବଳ ଗୋଟିଏ ପଦ ସବୁଠି କହନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଓଡ଼ିଶାରେ ଯେତିକି ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି, ସେ କଥା ଟିକେ ଚିନ୍ତା କଲେ ତାକୁ କିଏ କରିଛନ୍ତି? 5ଟି ହେବା ଦିନଠୁ 5ଟିର ଅଧ୍ୟକ୍ଷ ଯେହେତୁ ସିଏ ଥିଲେ, ସେ ଯାଇକି ସବୁ କାର୍ଯ୍ୟକ୍ରମ କରିଛନ୍ତି। ଅନୁତାପଠୁ ଆଉ ବଡ଼ କଥା କିଛି ଅଛି? ସିଏ ତାଙ୍କ ମନକୁ ଆସିଲା ଯେ ମୋ ଉପରେ ଅଙ୍କୁଶ କଲେ ଭାରତୀୟ ଜନତା ପାର୍ଟିର ଦିଲ୍ଲୀରୁ ଆସିଥିବା ଡଜନ ଡଜନ ନେତା ସମସ୍ତ ଲୋକଙ୍କର ଗୋଟେ ମତିଭ୍ରମ କଲେ। ନବୀନ ପଟ୍ଟନାୟକ କେବେ କହିଛନ୍ତି ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବେ ବୋଲି? ନା ପାଣ୍ଡିଆନ କେବେ କହିଛନ୍ତି ଯେ ମୁଁ ମୁଖ୍ୟମନ୍ତ୍ରୀ ହେବି ବୋଲି? ଇଏ କଥାକୁ ଇଏ ବାହାପିଆ ଦଳ, ଭାଷଣବାଜି ଦଳ, ଏମାନେ କେବଳ ଭାଷଣବାଜିରେ ଲୋକଙ୍କ ମନକୁ ଗୋଟେ ମିଥ୍ୟାର ପ୍ରତାରଣା କରି ନିର୍ବାଚନ ଜିତିବା ପାଇଁ ଆଙ୍କର ଉଦ୍ଦେଶ୍ୟ ରହିଲା ଯେ ଏଠି ପାଣ୍ଡିଆନ ବୋଧେ ମୁଖ୍ୟମନ୍ତ୍ରୀ ହେବେ। ଯେଉଁଥିପାଇଁ ଆଜି କ୍ଷୀର କ୍ଷୀର ଜାଗାରେ, ପାଣି ପାଣି ଜାଗାରେ। ସତ କ'ଣ ନିଜେ ତାଙ୍କୁ ଆଜି ଲାଜ ଲାଗିବା କଥା। ଆଜି ପାଣ୍ଡିଆନ ନିଜେ ଆଜି କହିଛନ୍ତି ମୁଁ ରାଜନୀତିରେ ନାହିଁ, ରାଜନୀତିରୁ ବି ଇସ୍ତଫା ଦେଇଛନ୍ତି। ସେ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି। ଇଏ କଥା ଆଜି ଲୋକମାନେ ନିଜେ ଗାଁ ରାସ୍ତାରେ, ଆମେ ଯେତେବେଳେ ମୁଁ କାଲି ପୁରୀରୁ ଫେରିଲା ପରେ ମୁଁ ଦେଖିଲି, ମୁଁ ସତ୍ୟବାଦୀରେ ଗୋଟେ ଚା ଦୋକାନରେ ବସିଲା ବେଳେ ସବୁ ଲୋକଙ୍କ ତୁଣ୍ଡରୁ ଗୋଟିଏ କଥା ବାହାରିଥିଲା, ବାବୁ ଇଏ ଲୋକ ସମସ୍ତେ ଭୁଲ କରିଦେଲେ।
ଆଉ ଗୋଟେ କଥା ହେଉଛି ଯେ ପାଣ୍ଡିଆନ ତ କହିସାରିଛନ୍ତି ଗତକାଲି, ଭୁଲ କ୍ଷମା କଥା କହିଲେ, ସନ୍ନ୍ୟାସର କଥା କହିଲେ, କିନ୍ତୁ ଏବେ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ନେଇ ଚର୍ଚ୍ଚା ହେଉଛି, କିଏ ଆଗକୁ ସଂଗଠନ ସମ୍ଭାଳିବ? କାରଣ ପାଣ୍ଡିଆନ ବହୁତ ଦିନ ଧରି ବିଜେଡ଼ିର ରଣନୀତି ବନାଉଥିଲେ, ନବୀନ ପଟ୍ଟନାୟକ ପଛେ ପଛେ ରହୁଥିଲେ। ଏବେ ତ ସିଏ ବାହାରିଗଲେ ନା ଭାବୁଛନ୍ତି ବ୍ୟାକଡୋରରେ ରହିକି ନବୀନ ପଟ୍ଟନାୟକ ପାଇଁ କାମ କରିବେ?
ବିଜୁବାବୁଙ୍କ ଦେହାନ୍ତ ପରେ ଓଡ଼ିଶାର ଲୋକ ଯେତେବେଳେ ସମସ୍ତେ କି କର୍ତ୍ତବ୍ୟ ମୂଢ଼ ହେଇକି ଥିଲେ ଯେ କିଏ ନେବ ନେତୃତ୍ୱ, ସେତେବେଳେ ଓଡ଼ିଶାର ନେତୃତ୍ୱ ଛୁଟି ଯାଇଥିଲେ ଦିଲ୍ଲୀ ଦରବାରକୁ, ପାଛୋଟି ଆଣିଥିଲେ ନବୀନ ପଟ୍ଟନାୟକକୁ। ଅପେକ୍ଷା କରନ୍ତୁ, ନବୀନ ବାବୁ ନିଜେ କହିଛନ୍ତି ଯେ ଓଡ଼ିଶାର ଲୋକ ନିଷ୍ପତ୍ତି ନେବେ ନବୀନ ବାବୁଙ୍କୁ ଉତ୍ତରାଧିକାରୀ କିଏ ହେବେ।
ପୁଣି ଦିଲ୍ଲୀରୁ ଆସିବେ? ସେମିତି
ଅପେକ୍ଷା କରନ୍ତୁ, ତା ସମୟ ହିଁ ତାର ଜବାବ ଦେବ। ତେଣୁ ଆମେ ଏ ସରକାରରେ ଯେ ନୂଆ ସରକାର ପଳାଇ ଆସିଛି, ଏଥିରେ ବ୍ୟତିବ୍ୟସ୍ତ କିଛି ହେବାର ନାହିଁ। କାରଣ ଆମେ ଜାଣିଛୁ ଓଡ଼ିଶାର ଲୋକ ବିଜୁବାବୁଙ୍କୁ ବି 27 ବର୍ଷ ଧରିକିରି ଶାସନରୁ ବି ଦୂରେଇ ରଖିଥିଲେ। ଆଜି ନବୀନ ବାବୁ 5 ବର୍ଷ ପାଇଁ ଶାସନରୁ ଦୂରେଇଛନ୍ତି। ଆଜିର ଦିନରେ ବି ଆମେ ସେଇ ଚ୍ୟାଲେଞ୍ଜ କରୁଛୁ, 5 ବର୍ଷ ଭିତରେ ପୁଣି ଆମେ ଶାସନକୁ ବିଜୁ ଜନତା ଦଳ ଆସିବ, ଲୋକଙ୍କର ପ୍ରିୟଭାଜନ ହେବ।
ଯେ ପାଣ୍ଡିଆନ ବହୁତ କିଛି କରିଛନ୍ତି, କିନ୍ତୁ ପାଣ୍ଡିଆନଙ୍କର ଭୂମିକା ଆଗାମୀ ଦିନରେ କ'ଣ ରହିବ? ବିଜେଡ଼ି ସହଯୋଗ କରିବେ କି?
ସେ କଥା ତ ମୁଁ ଏବେ କହିପାରିବିନି ନା, ତାଙ୍କୁ ପଚରାଯାଉ।
ଭୂମିକା କ'ଣ?
କିଛି ବି କହିପାରିବିନି ମୁଁ, ତାଙ୍କ ନିଜ ଉପରେ ନିର୍ଭର। ସେ ତ ଦଳରୁ ରାଜନୀତିରୁ ଇସ୍ତଫା ଦେଇଛନ୍ତି, ତାଙ୍କର ବ୍ୟକ୍ତିଗତ ଜୀବନ କ'ଣ କରିବେ ସେ କଥା ତାଙ୍କୁ ପଚାରିଲେ ସେ କହିବେ।
ଲାଷ୍ଟ କମେଣ୍ଟ, ଆମେ ଯେଉଁ ପରାଜୟ ନେଇ ନବୀନ ପଟ୍ଟନାୟକ ମଧ୍ୟ ପୋଷ୍ଟମର୍ଟମ କରୁଛନ୍ତି, ଆପଣମାନଙ୍କୁ ତ ଡାକିକି ଆଲୋଚନା କରୁଛନ୍ତି ଯେ ଆପଣ ଭାବୁଛନ୍ତି ଯିଏ କରିଥିବ ଭୁଲ ବା ଯିଏ ଦଳ ବିରୋଧୀ କାର୍ଯ୍ୟ କରିଥିବ ତାଙ୍କ ଉପରେ ଆକ୍ସନ୍ ଆଗକୁ ହେବ? ନବୀନ ପଟ୍ଟନାୟକ ଆଗରୁ ମଧ୍ୟ ଅନେକ ଆକ୍ସନ୍।
ସେଇଟା ଦଳୀୟ ଯିଏ ମୁରବୀ ଆମର ଦଳୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ଆମର ବର୍ତ୍ତମାନ କେଉଁ ତର୍ଜମା ଚାଲିଛି, ବରିଷ୍ଠ ନେତୃତ୍ୱମାନେ ଗୋଟେ କମିଟି କରିଛନ୍ତି, ସମସ୍ତେ କ'ଣ ପାଇଁ ଆମର ପରାଜୟ ହେଲା, କ'ଣ ଅସୁବିଧା ପାଇଁ ଆମେମାନେ ସରକାରରୁ ଗଲୁ, ସେଇ କଥା ତର୍ଜମା ଚାଲିଛି। ତାରି ଉପରେ ସମସ୍ତେ ଆମେ ଗୋଟିଏ କଥା କହିବୁ, ବିଜୁ ଜନତା ଦଳ ଆଜିର ଦିନରେ ଏକ ଅଛି, ସଂଘବଦ୍ଧ ଭାବରେ ଆମେ ଲଢ଼େଇ କରିବୁ ଏବଂ ବିଧାନସଭାରେ ମଧ୍ୟ ଆମ ବିଧାୟକମାନେ ମଧ୍ୟ କମ୍ ନାହାନ୍ତି, 51 ଜଣ ମଧ୍ୟ ଆଜି ସେମାନେ ବିଧାନସଭାକୁ ଯାଇଛନ୍ତି। ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ବିକାଶ ପାଇଁ ଏମାନେ ଲଢ଼େଇ କରିବେ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ।
ଆଉ ଗୋଟେ କଥା ହେଉଛି ଯେ ଆଗାମୀ ଦିନରେ ତ ଆପଣ ଗୋଟେ ବଡ଼ ଦଳ, ଆଞ୍ଚଳିକ ଦଳ କାର୍ଯ୍ୟ କରିବେ ଲୋକଙ୍କ ପାଇଁ। ଏ ଯେଉଁମାନେ ବିଭୀଷଣ ରହିଲେ ଦଳରେ, ଯେଉଁମାନେ ଅନ୍ୟକୁ ହରାଇବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କ ଉପରେ ନବୀନ ପଟ୍ଟନାୟକ ନଜର ରଖିଛନ୍ତି, ଯେଉଁମାନେ ଅନ୍ତର୍ଘାତୀ କାମ କଲେ।
ଆଜ୍ଞା, ମୁଁ ଗୋଟିଏ କଥା କହିଛି, 25 ବର୍ଷର ଶାସନ ଭିତରେ ନବୀନ ବାବୁ ଏଇଭଳି ଭାବରେ ଜଣେ ବ୍ୟକ୍ତିତ୍ୱ ଯିଏ ଅନ୍ୟାୟକୁ କେବେ ପ୍ରଶ୍ରୟ ଦେଇନାହାନ୍ତି, ଦୁର୍ନୀତିକୁ କେବେ ପ୍ରଶ୍ରୟ ଦେଇନାହାନ୍ତି, ଦଳ ବିରୋଧୀକାରୀଙ୍କୁ ବି କେବେ ପ୍ରଶ୍ରୟ ଦେଇ ନାହାନ୍ତି। ଆପଣମାନଙ୍କୁ ଗୋଟିଏ କଥା ଆମେ ମୁଁ ରଖିବି, ଭବିଷ୍ୟତରେ ଆପଣମାନେ ଦେଖିବେ ଇଏ ବିଜୁ ଜନତା ଦଳ ଯେଉଁ ମୁରବୀକି ନେଇକରି 25 ବର୍ଷ କାଳ ଚାଲିଛି, ସେଇ ମୁରବୀଙ୍କ କଥାରେ ଆମେ ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ପାଇଁ ଆମେମାନେ ଲଢ଼େଇ ଜାରି ରଖିବୁ।
ବହୁତ ବହୁତ ଧନ୍ୟବାଦ। ଉମା ସାମନ୍ତରାୟଙ୍କର ରିଆକ୍ସନ୍ ଆପଣ ମଧ୍ୟ ଶୁଣୁଥିଲେ। ଦଳ ଆଗକୁ କେମିତି ବଢ଼ିବ, ନବୀନ ପଟ୍ଟନାୟକ ନେତୃତ୍ୱରେ ମଧ୍ୟ ଦଳ କାର୍ଯ୍ୟ କରିବ ବୋଲି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।